ଆମେ ଅଛୁ ପୁରୀର ଶ୍ରୀସେତୁ ଉପରେ ଅଛୁ, ଯୋଉଠି ଏଇଟା ହେଉଛି ବଙ୍ଗଳାହାଟ ବାଇପାସରୁ ଏଇ ସିଧାସଳଖ ଆସିକିରି ପହଞ୍ଚିବା ପାଇଁ, ଯୋଉଟା ଜଗନ୍ନାଥ ବଲ୍ଲଭ ପାର୍କିଂ, ସେଠି ଆସିକି ପହଞ୍ଚିବା ପାଇଁ ଇଏ ହେଉଛି ତାର ମୁଖ୍ୟ ରାସ୍ତା। ଏବଂ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଚାହିଁବେ, ସେମାନେ ଆଉ ସହର ଭିତରକୁ, ପୁରୀ ଟାଉନ ଭିତରକୁ ଯିବାର ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ହରେକୃଷ୍ଣପୁର ଛକଠାରୁ ମଙ୍ଗଳାହାଟର ବାଇପାସ୍ ଦେଇକିରି ସିଧା ଆସିକି ପହଞ୍ଚିବେ ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭ ଯେଉଁ ରହିଛି ପାର୍କିଂ ବ୍ୟବସ୍ଥା, ଏଇ ପାର୍କିଂରେ ପହଞ୍ଚିବେ। ଏ ଯେଉଁ ବହୁତଳ ପାର୍କିଂ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ମୁଁ ଅଛି, ଏଇଟା ହେଉଛି ତାର ରିସେପସନ ସେଣ୍ଟର। ଆପଣ ସିଧାସଳଖ ସେ ଚିତ୍ର ଦେଖନ୍ତୁ। ରିସେପସନ ସେଣ୍ଟର ଭିତରେ ଏଇ ଯେଉଁ ପ୍ରଶସ୍ତ ଜାଗା ରହିଛି, ଏଠି ମଧ୍ୟ ତାର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଏଇ ପଟ ଦେଇକରି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ, ଶ୍ରୀସେତୁ ଦେଇକରି ଯେତେବେଳେ ଆସିବେ, ଏଇ ଦେଇକରି ଏଇ ଯେଉଁ ରିସେପସନ ସେଣ୍ଟର ଦେଇକରି ସେ ବାହାରିବେ, ଶ୍ରୀମାର୍ଗକୁ ବାହାରିବେ। ତେଣୁ ଆପଣ ଯେଉଁ କଥା ମୋତେ ପଚାରୁଥିଲେ, ଏଇ ଯେଉଁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ୟା ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଟିମ୍ ଆସିକିରି ଏଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି, ସଫେଇ କାମ ଚାଲିଛି। ଆଉ ତା ସହିତ ଇଏ ସୁନ୍ଦର ଭାବରେ ସଜେଇ ହେଇ ପଡ଼ିଲାଣି, ଏ ଶ୍ରୀସେତୁ ସଜେଇ ହୋଇ ପଡ଼ିଲାଣି। କାରଣ ଶ୍ରୀମନ୍ଦିରକୁ ଯିବା ପାଇଁ ଯେଉଁ ଭକ୍ତମାନଙ୍କର ଦୂରତା ମଧ୍ୟ କମିବ। ଦ୍ୱିତୀୟ କଥା ହେଉଛି ପୁରୀର ଟ୍ରାଫିକ ବ୍ୟବସ୍ଥା ଯେଉଁ ରହିଛି, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ଟ୍ରାଫିକ ବ୍ୟବସ୍ଥା ହଟିବ। କାରଣ ଏଠି ଏଇ ଯେଉଁ ଶ୍ରୀସେତୁ ଉପରେ ଆସିକିରି ଯେଉଁ ପାର୍କିଂରେ ପହଞ୍ଚିବା ପାଇଁ ହେଲେ ଏଠି ପାଖାପାଖି 1600 ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଛି। ତେଣୁ ୟା ତଳେ ରହିଛି ଏଇଟା 5 ମହଲା ବିଶିଷ୍ଟ ଏଇଟା ରହିଛି। ତେଣୁ ଏଇ ଜାଗାଟି ନିଶ୍ଚିତ ଭାବେ ବର୍ତ୍ତମାନ ଏକ ପୁରୀର ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହା ଏକ ସୁବିଧା ଏବଂ ସୁଯୋଗ ମାର୍ଗ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଚାରିଆଡ଼େ ଝୋଟି ପଡ଼ିଛି, ଫୁଲରେ ସଜା ହେଇଛି ଏବଂ ଏଇଠୁ ଏହା ଗୋଟେ ହାତୀ ଶୁଣ୍ଢ ଆକାରରେ ଏଇ ଯେଉଁ ସେତୁଟି ହେଇଛି, ଏହାର ଡିଜାଇନ ହେଇଛି ଯୋଉଟା, ତାର ଗୋଟେ ହାତୀ ଶୁଣ୍ଢ ଭଳି ଡିଜାଇନ ମଧ୍ୟ କରାଯାଇଛି। ବାହାରକୁ ଆପଣ ଦେଖେଇବେ, ଏଇ ଯେଉଁ ରିସେପସନ କାଉଣ୍ଟର ଆପଣ ଦେଖୁଛନ୍ତି, ଏଇଠି ଗୋଟେ ବହୁ ଉଚ୍ଚ ବିଶିଷ୍ଟ ଏଇ ଜାଗାରେ ହେଇଛି। ଏଠି ମଧ୍ୟ ପାଖରେ ଦୋକାନ ବଜାରର ବ୍ୟବସ୍ଥା ରହିବ। ଏଇ ଯେଉଁମାନେ ଆସିବେ ଏଇ ଜାଗାରେ ମଧ୍ୟ ସେମାନେ କିଣା ବିକା ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଏଇ ଯେଉଁଟି 60 ଫୁଟର ଯେଉଁ ରହିଛି ଶ୍ରୀସେତୁ, ଦୁଇ ପଟର ରାସ୍ତା ରହିଛି, ଗୋଟିଏ ପଟେ ପ୍ରସ୍ଥାନ, ଗୋଟିଏ ପଟେ ପ୍ରବେଶ। ଯେଉଁମାନେ ଆସିବେ ସେମାନେ ପ୍ରବେଶ ପଥ ଦେଇକି ଭିତରକୁ ଯିବେ ଏବଂ ପାର୍କିଂ କରିବେ। ପାର୍କିଂ ପରେ ଶ୍ରୀମନ୍ଦିରକୁ ଦୂରତା ମଧ୍ୟ ଏଠୁ ବହୁତ କମ୍ ରହିଛି, କାରଣ ଆପଣଙ୍କର ଯେଉଁ ମେଡିକାଲ ଛକ ପାଖରେ ପ୍ରାୟ 3.5 ଏକର ଜାଗା ଉପରେ ହିଁ ତିଆରି ହେଇଛି ଏଇ ବହୁତଳ ପାର୍କିଂ ବ୍ୟବସ୍ଥା। ଏବଂ ଏ 1.5 କିଲୋମିଟର ବ୍ୟାପୀ ଶ୍ରୀସେତୁ ଯେଉଁ ରହିଛି, ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଝୋଟି ପଡ଼ିଛି, ସୁନ୍ଦର ଫୁଲରେ ସଜେଇ ହେଇଛି ଏବଂ କୁହୁଡ଼ିର ଆସ୍ତରଣ ଭିତରେ ଶ୍ରୀସେତୁର ସୌନ୍ଦର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଏଭଳି ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ଲୋକାର୍ପଣକୁ। ଆଉ ଲୋକାର୍ପଣ ପରେ ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଯିବେ, ସେମାନେ ଏଇ ଶ୍ରୀସେତୁ ଦେଇକରି ହିଁ ଯିବା ଆସିବା କରିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଏଇଟା ବ୍ୟବହାରରେ ଲାଗିବ ଏବଂ ସମସ୍ତେ ଏହାର ଉପକାର ମଧ୍ୟ ପାଇବେ। ତେବେ ଏଥିପାଇଁ ପ୍ରସ୍ତୁତି ଜୋରଦାର ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏହାକୁ ଲୋକାର୍ପଣ କରିବେ। ଲୋକାର୍ପଣ ପରେ।